ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି 1 ଜାନୁଆରୀ 2025। ତ ନୂତନ ବର୍ଷର ଆପଣମାନଙ୍କୁ ସବୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ଆମେ ଯାଉଛୁ ବୁଲିବାକୁ। ତ କୁଆଡ଼େ ଯାଉଛୁ? ତ ଦେଖନ୍ତୁ, ସମସ୍ତେ ବାହାରିକି ରେଡି ହେଇସାରିଲାଣି ବର୍ତ୍ତମାନ। ତ ବର୍ତ୍ତମାନ ରେଡି, ଇଏ ମୋ ଭିଣେଇ ରେଡି ହେଇସାରିଲାଣି। କୁଆଡ଼େ ଯିବେ ଆପଣ ବୁଲିବାକୁ?
ଆମେ ଯିବୁ ପେଣ୍ଠ।
ଆଜି ଆମର ପେଣ୍ଠ ଯିବା ହବ। ତ ଦେଖନ୍ତୁ, ସମସ୍ତେ ବାହାରିକି ବର୍ତ୍ତମାନ ରେଡି ହେଇସାରିଲାଣି। ତ ସମସ୍ତେ ବର୍ତ୍ତମାନ ବାହାରିକି ରେଡି ହେଇସାରିଲାଣି। ଆଉ ଏପଟେ ଦେଖିବେ ମୋ ମାମା। ତମେ କୁଆଡେ ଯିବ ବୁଲିବାକୁ? ପେଣ୍ଠ ଯିବ। ମାମା, ଏପଟକୁ ଆସ। ମାମା, ତମ ନାଁ କଣ? ମାମା, ଟିକେ କହିଦିଅ, ତମ ନାଁ କଣ କୁହ। ତମ ନାଁ କଣ? ଶୁଭମ। ପୁରା ନାଁ କୁହ। ହଁ, ନା, ପୁରା ନାମ ଶୁଭମ। ହଁ, ଶୁଭମ ଗିରି। ତମେ କୋଉ କ୍ଲାସରେ ପଢୁଛ? ପ୍ରଥମ ଶ୍ରେଣୀ। ତମେ କୋଉଥିରେ ଯିବ ବୁଲିବାକୁ? ଅଟୋରେ ଯିବ ନା? ତ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ବାହାରିକି ପୁରା ରେଡି ହେଇସାରିଲାଣି। ଆଉ ଏବେ ଆସିବ ଅଟୋ ଆସିବ ଆମର, ତାପରେ ଆମେ ସମସ୍ତେ ବାହାରିକି ଯିବୁ। ହଁ, କହ, ଭିଡିଓ ଭଲ ଲାଗିଲେ
ଭିଡିଓ ଭଲ ଲାଗିଲେ
ଅମା ଘୁରି କହ, ଲାଇକ୍ କରିବ। ଆଉ ଲାଇକ୍ କରିବ।
ଲାଇକ୍ କରିବ।
କମେଣ୍ଟ କରିବ। ପାଟିରୁ ଆଙ୍ଗୁଳି କାଢ। ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର। ଆଉ ଦେଖିପାରୁଥିବେ, ଏଠି ଓହ୍ଲେଇକି ସମସ୍ତେ ଆସିଲୁ ମନ୍ଦିର ଭିତରକୁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ଫାଇନାଲ ଦେଖିପାରୁଥିବେ, ଏଠି ଆମର କିଛି ଠାକୁର ଦର୍ଶନ ପରେ ତାପରେ ଫଟୋ ସୁଟ୍ ହେଇଥିଲା। ତାପରେ ଫଟୋ ଉଠେଇକି ତାପରେ ଆମେ ଏବେ ବାହାରି ଯିବୁ। ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ଦେଖିପାରୁଥିବେ, ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ବାହାରି ଗଲୁ ମନ୍ଦିରରୁ। ଏପଟେ ମନ୍ଦିର ବଜରଙ୍ଗବଲି।
ପଇସା ଦେ ଅଛି ନାକି ଗୋଟେ କାଢି ଦେ। ଆଉ ତ ନାଇଁ ମନେ ପଇସା ଖୁଚୁରା ବିକ୍ରି।
ଯେହେତୁ ଟାଇମ୍ ହେଇଗଲାଣି ଖାଇବା ପାଇଁ, ତ ଆମେ ବର୍ତ୍ତମାନ ରାଜନଗରରେ ରହିକି ତ ଖାଇବା ସାରିଦେଲୁ। ତ ସମସ୍ତେ ଏଠି ବର୍ତ୍ତମାନ ଖାଇବାକୁ ବସିଛି। ଦେଖନ୍ତୁ, ଏଠି ଓ ସେପଟେ ସମସ୍ତେ ଖାଇବାକୁ ବସିଛି। ଆଉ ମୁଁ ପୁରା ଆଗୁଆ ଖାଇଦେଇଛି।
ଆଉ ସେ ଭାଇ ବି ଆଗୁଆ ଖାଇଦେଇଛି, ଆଉ ସମସ୍ତେ ଖାଇବାକୁ ବସିଛି, କାହିଁକିନା ସିଟ୍ ବି ନଥିଲା। ତ ଖାଇ ପିଇ ସାରି ପୁଣି ବାହାରିବୁ ଏବେ, ତ ପୁଣି ଦେଖା ହେବ। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ପେଣ୍ଠରେ। ତ ଦେଖିପାରୁଥିବେ କି ଭଳିଆ ଭିଡ଼ ହେଇଛି। ଗାଡ଼ି ଚଲ ଚଲ ଭାବେ ଭିଡ଼ ହେଇଛି ଏଠି ପେଣ୍ଠରେ। ବୁସ ବୁସ, ସବ ଗାଡ଼ିରେ ବୁସ, ଭଲ କି ସବ ଧରିକିନା ବୁସ। ଆରେ କୁମାର। ଥାର୍ଡଟା ମସ୍ତ। ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ପେଣ୍ଠ ସି ବିଚ୍। ତ ଆଗରେ ଦେଖିପାରୁଥିବେ କେତେ ସାରା ଲୋକ ପୁରା ଭର୍ତ୍ତି ହେଇସାରିଛି। ତ ଏବେ ବହୁତ ଲୋକ ବି ପଳାଉଛନ୍ତି, କାହିଁକିନା ବୁଲିକି ଯାଇସାରିଲାଣି। ତାପରେ ଏବେ ବି ଲଞ୍ଚ ଟାଇମ୍ ହେଇଗଲାଣି। ତ ଆମର ଦେଖିପାରୁଥିବେ ପୁରା ପଛରେ ଆସିଛି ପୁରା ଆମର ଟିମ୍ 15 ଜଣ। ଦେଖନ୍ତୁ, ସମସ୍ତେ ଆସିଛି। ଆମର ଟିମ୍ ପୁରା ଏତିକି 15 ଜଣ। ଉତନା ଚୋଦା ସବୁ ଭାଷା କୋଉଠୁ ଇଏ କରିବୁ। ତ ଦେଖିପାରୁଥିବେ କେତେ ମସ୍ତ ଲାଗୁଛି। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ଏ ହେଉଛି ପେଣ୍ଠ, ଆଉ ସମସ୍ତେ ଢେର ସାରା ମସ୍ତି କରୁଛନ୍ତି। ଆଉ ଦେଖନ୍ତୁ କେମିତି ଗାଧୁଆ ଗାଧୋଇ କରୁଛନ୍ତି। ତ ମୁଁ ପୁରା ସବା ଫାଷ୍ଟ ବେଳେ ଆସିଛି, ଆଉ ସେମାନେ ସବୁ ଆସୁଛି ପଛରେ ଧାଡ଼ି ହେଇକି। ଆଉ ଯେହେତୁ ଇଏ ହେଇଛି, ଟିକେ ସୁଟ୍ଟାକୁ ଟିକେ ଗୋଟେଇ ଦେବା। ବଜରଙ୍ଗ ଭବାନୀ। ତ ଦେଖନ୍ତୁ କିଭଳିଆ ଢେଉ ଆସୁଛି, ପୁରା ବଡ଼ ବଡ଼ ଲହରୀ। ହାତ ତ ଆସୁ, ଜଳେଇ ଦେବ ପୁରା। ଢେଉ ଆସୁଛି, ଢେଉ ଆସୁଛି ନା ମାମା? ସୁଟ୍ ଗୋଟେଇ ଦିଅ। ଏଇ ସୁଟ୍ଟା ଗୋଟେ ଦେ, ଗୋଟେ ଦେ ସୁଟ୍ଟା। ମାମା, ପାଣିକୁ ଯିବ ମାମା। ହଁ, ଗୋଟେ ଦିଅ ମାମା, ଓଦା ହେଇଯିବ।
ଫଟୋ ଉଠାଣ ଆଗ ବ୍ଲଗ। ଏପଟେ ଦେଖନ୍ତୁ କେମିତି ଫଟୋ ସୁଟ୍ ଚାଲିଛି। ଓ ନାଇସ୍ ପୋଜ୍। ମୋର ଖାଲି ବ୍ଲଗ ଯାହା ହବ ୟୁଟ୍ୟୁବରେ ସବୁ ପୋଷ୍ଟ ହବ। ଭାଇ, କିନ୍ତୁ ମସ୍ତ ଲାଗୁଛି ସମୁଦ୍ର କୂଳକୁ ଆସିକି। ତ ଦେଖନ୍ତୁ କିଭଳିଆ ଲହରୀ ଆସୁଛି, ମାନେ ବଡ଼ ବଡ଼ ଲହରୀ। କାହିଁକି ମୋତେ ପ୍ୟାଣ୍ଟ ଅଲରେଡ଼ି ଭିଜିଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଭିଉ ପୁରା ଆସୁଛି। ପୁରା ସେ ମୁଣ୍ଡରୁ ଲୋକ ଦେଖନ୍ତୁ ପୁରା, ଆହୁରି ବି ତା ସେପଟରେ ଅଛି, ମୋ କ୍ୟାମେରା ପାଉନି। ସେପଟୁ ନେଇକି ପୁରା ଭିଉ ଦେଖନ୍ତୁ, ପୁରା କୋଉ କୋଉ ପର୍ଯ୍ୟନ୍ତ ଆସୁଛି, ହେଲା କି? ପୁରା ଆହୁରି ସେପଟେ ଅଛି ସବୁ।
ମୋବାଇଲ କାଇଁ?
ଆରେ ଇଏ ତ ଫୋନ ଉଠିନେ କଥା ହେଇଯାଏ। ଆରେ ଏଠି ଜିଓ ନେଟ୍ ନାହିଁ।
ଜିଓ ନାଇଁ, আমার তো জিও নাই আর কি নেটওয়ার্ক।
ଆରେ আমার চলেনি କିଛି।
আমার পয়সা মোবাইল ସବୁ চলে কিনা নেটওয়ার্ক।
তোমাকে আমি ଫୋନ ଧର।
না না, মোবাইল কাই তোমার?
ତ ଦେଖନ୍ତୁ ଗାଇସ୍, ଏଠି ଗୋଟେ ବାଲିରେ ପୁରା କୁମ୍ଭୀରର ଚିତ୍ର କରିଛି। ଦେଖନ୍ତୁ କେତେ ମସ୍ତ ହେଇଛି। ତ ଦେଖନ୍ତୁ, ପୁରା ଏକ ନମ୍ବର ହେଇଛି, ଯିଏ ବି ବନେଇଛି ପୁରା ମସ୍ତ।
আমাকে গাড়ি লিয়াবনি, আমাকে লিয়াবনি, আমাকে লিয়াবি।
ତ ଆମର ଏଠି ପିକନିକ୍ ସରିଗଲା। ତ ଏବେ ଆମେ ବାହାରି ଗଲୁ, ଡାଇରେକ୍ଟ ଘରକୁ ଯିବୁ। ତ ଏଠି ବର୍ତ୍ତମାନ ଗାଡ଼ି ଠିଆ ହେଇଯାଇଛି, ସମସ୍ତେ ଗାଡ଼ି ପାଖକୁ ଆସୁଛି ଜଣେ ଜଣେ। ଆଉ ଏବେ ଆମେ ବାହାରି ଯିବୁ ଡାଇରେକ୍ଟ ଘରକୁ। ତ ଯେହେତୁ ସଞ୍ଜ ହେଇ ଆସିଲାଣି ଆଉ ରାତି ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ, ଆଉ ବ୍ଲଗ୍ କରିହେବନି। ପିକନିକ୍ ଆମର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଫାଇନାଲି ଗାଇସ୍, ଆମେ ଆସୁ ଆସୁ ରାସ୍ତାରେ ରହିଗଲୁ, କାହିଁକିନା ଏଠି ଗୋଟେ ମଙ୍ଗଳାଙ୍କ ମନ୍ଦିର ଅଛି। ତ ଏଠି ଟିକେ ବୁଲି ଦେଇଯିବା। ଆଉ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ମନ୍ଦିରର ଆରପଟରେ। ତ ଏଠି ମା ମଙ୍ଗଳାଙ୍କ ମନ୍ଦିର, ଆଉ ଦେଖିପାରୁଥିବେ ଭିତରେ ଅଛି। ତ ଆମେ ଏବେ ଭିତରକୁ ଯିବୁ। ଜୁତାଟା ଆମ ଘର ସାଇଡ଼୍ ରଖି ପିନ୍ଧି ନ ପାରିବି। ତ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଟିକେ ଯିବୁ। ଦେଖନ୍ତୁ କେମିତି ମସ୍ତ ହେଇଛି ମନ୍ଦିର। ତ ଦେଖନ୍ତୁ, ସେଠି ହେଉଛି ମଙ୍ଗଳାଙ୍କ ମନ୍ଦିର। ତ ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଆମର ଭୋଗ ଲଗା ହବ। ମାମୁ, ମାମୁ, ମାମା। କିଏ? ତ ଆମ ପିକନିକ୍ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଦେଖିପାରୁଥିବେ ପୁରା ସଞ୍ଜ ହେଇଗଲାଣି।
ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।